ଦେଖନ୍ତୁ, ଏଠି ଆଜି ଗୋଟେ ସ୍ୱାସ୍ଥ୍ୟକର ଜଳଖିଆ ଦେଖେଇବି। ଗୋଟେ ପ୍ରେସର କୁକରରେ କିଛି ତେଲ ନେଇ ସେଥିରେ ଜିରା ସୋରିଷକୁ ଫୁଟଣ କରିଦେଇଛି। ତାପରେ ସେଠି ଛୋଟ କଟା ପିଆଜକୁ ଦେଇଦେଇଛି। ପିଆଜ ଟିକେ ବ୍ରାଉନ୍ ହେଲା ପରେ ସେଥିରେ ଗୋଟେ ଅଦା ରସୁଣ ବଟା ଗୋଟେ ସ୍ପୁନ୍ ଦେଇଦେଉଛି। ଅଦା ରସୁଣ ବଟା ଦେଇକି ତାକୁ ଟିକେ ଭଲସେ ଭାଜିଦେବେ। ତା କଞ୍ଚା ସ୍ମେଲ୍ ଗଲା ପରେ ଏଠି କଟା ବିନ୍, କଟା ଗାଜର ଦେଇକି ତାକୁ ଭଲସେ ଭାଜି, ତାପରେ ଅଧା କପ୍ ଦଲିଆକୁ ମୁଁ ଧୋଇକି ରଖିଥିଲି, ତାକୁ ଦେଇଦେଲି। ଅଧା କପ୍ ଭଜା ମୁଗ ଡାଲିକୁ ଧୋଇକି ରଖିଥିଲି, ତାକୁ ଦେଇଦେଲି। ମାନେ ଗୋଟେ କପ୍ ସବୁ ଦେଇଛି ମିଶେଇକି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ ଏସବୁକୁ ଦେଇ ଭଲସେ ଘାଣ୍ଟି ଦେବେ। ଆମେ ଦୁଇଟା ଏକ ଜିନିଷ ଗୋଟେ କପ୍ ଦେଇଛନ୍ତି ତ ଏଠି ଅଢ଼େଇ କପ୍ ପାଣି ଦେବା। ଦେଖନ୍ତୁ, ମୁଁ ଏଠି ସେ ଯେଉଁଥିରେ ନେଇଥିଲି ସେଥିରେ ଅଢ଼େଇ ଗୁଣ ପାଣି ଦେଇଦେଲି। ତାପରେ ଘାଣ୍ଟିକି ତାକୁ ପ୍ରେସର କୁକରରେ ସିଟି ଲଗାଇଦେବେ। ଗୋଟେ ହାଇରେ ଲଗାଇଦେବେ, ତାପରେ ସିମ୍ କରିକି 5 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ମୋର ହେଇଗଲାଣି। ଏବେ ଖୋଲିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦଲିଆ ବନିଯାଇଛି। ଏ ଛୋଟଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆମର ଦଲିଆକୁ ଦେଇଦେଉଛି। ଦଲିଆ କେତେ ଟେଷ୍ଟି, ଦେହ ପାଇଁ ବି ବହୁତ ବଢ଼ିଆ। ଦେଖନ୍ତୁ, କେତେ ମୋଟା ହେଇଛି। ଆମେ ଖାଇବା ଏବେ ଷ୍ଟାର୍ଟ କରୁଛୁ। ଆପଣ ବି ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। Thank you.